ଚାଲିଥିଲା ଠିକାଦାରଙ୍କ ମନମାନି। ନାରାୟଣୀ ମନ୍ଦିରର ପୁନଃଉଦ୍ଧାର ପାଇଁ ଆର୍କିଟେକ୍ଚର ଦେଇଥିବା ଡିଜାଇନକୁ ଛାଡ଼ି ମନଇଚ୍ଛା କାମ କରୁଥିଲେ ଠିକାଦାର। ରାତିରେ ପହଞ୍ଚି କାମ ବନ୍ଦ କଲେ ପର୍ଯ୍ୟଟନ ବିଭାଗ ସଚିବ ଓ ଜିଲ୍ଲାପାଳ। ଠିକାଦାରଙ୍କ ମନଇଚ୍ଛା କାମକୁ ଦେଖି ଉଦ୍ବେଗ ପ୍ରକାଶ କଲେ ସଚିବ ଓ ଜିଲ୍ଲାପାଳ। ପୂର୍ବ ସରକାର ସମୟରେ 5T ମାଧ୍ୟମରେ ବିଭିନ୍ନ ମନ୍ଦିରକୁ ଅନୁଦାନ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଥିବା ଶକ୍ତିପୀଠ ନାରାୟଣୀ ମନ୍ଦିରକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରି ପୂର୍ବ ସରକାର 1 କୋଟି 59 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ତେବେ ନାରାୟଣୀ ମନ୍ଦିରର ପୁନଃଉଦ୍ଧାର ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଆର୍କିଟେକ୍ଚର ଦ୍ୱାରା ଡିଜାଇନ୍ କରି ଏହାର ଟେଣ୍ଡର କରାଯାଇଥିଲା। କିନ୍ତୁ ଆର୍କିଟେକ୍ଚର ଦ୍ୱାରା ହୋଇଥିବା ଡିଜାଇନକୁ ଛାଡ଼ି ଦୀର୍ଘ ଦିନ ହେଲା କାମ ଚଳାଇଥିଲେ ସମ୍ପୃକ୍ତ ଠିକାଦାର। ଆଉ ତାଙ୍କୁ ସାଥ ଦେଇ ଚାଲିଥିଲେ ପୂର୍ତ୍ତ ବିଭାଗର ଅଧିକାରୀ ଓ ଯନ୍ତ୍ରୀ। ତେବେ ମନ୍ଦିର କମିଟି ଓ ସ୍ଥାନୀୟ ବାସିନ୍ଦା ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଭ୍ରୂକ୍ଷେପ ନକରି ଠିକାଦାର ମନଇଚ୍ଛା କାମ ଚଳାଇଥିବା ବେଳେ ହଠାତ୍ ସୋମବାର ସନ୍ଧ୍ୟାରେ ନାରାୟଣୀ ମନ୍ଦିରରେ ପହଞ୍ଚିଥିଲେ ରାଜ୍ୟ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ। ସାଥିରେ ଥିଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ MS Madhumita, Khallikote BDO Debashish Samal ଓ ତହସିଲଦାର ଡି ମାଲେଶ୍ୱର ପାତ୍ର। ନାରାୟଣୀ ମନ୍ଦିରରେ ଚାଲିଥିବା କାମକୁ ବୁଲି ଦେଖିବା ସହ ଆର୍କିଟେକ୍ଚର ଦେଇଥିବା ଡିଜାଇନ୍ ଅନୁସାରେ କାମ ହୋଇନଥିବା ଓ ନିମ୍ନମାନରେ କାମକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ପୁଣି ବିଶିଷ୍ଟ ଆର୍କିଟେକ୍ଚର ଦ୍ୱାରା ଡିଜାଇନ୍ ନିର୍ମାଣ ପରେ ନୂତନ ଭାବେ ତଦାରଖ କରି କାମ କରାଯିବା ନେଇ ସୂଚନା ମିଳିଛି। ଅନ୍ୟପଟେ ବିଭିନ୍ନ ସମୟରେ ଠିକାଦାରଙ୍କୁ ମନ୍ଦିର କମିଟି, ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ଲୋକ ନିମ୍ନମାନର କାମ ହେଉଥିବା ଓ ଆର୍କିଟେକ୍ଚର ଦେଇଥିବା ଡିଜାଇନକୁ ମନ୍ଦିର ପ୍ରାଙ୍ଗଣରେ ଲଗାଇବା ପାଇଁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଠିକାଦାର କାହା କଥା ନ ଶୁଣି ମନଇଚ୍ଛା କାମ କରି ଆସୁଥିଲେ ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି।
ଗଣେଶ ସାହୁ, ବାକୁଡାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ନାଇଁ, ଦେଖନ୍ତୁ, ଆର୍କିଟେକ୍ଟ ଯେଉଁ ଡ୍ରଇଂ ତାଙ୍କୁ ଦେଇଥିଲେ, ସେଇଟା ଡ୍ରଇଂ ତ କିଛି ହେଲେ ଇନଷ୍ଟଲ୍ କରିନାହାନ୍ତି ସେମାନେ। ଆମେ କେମିତି ଜାଣିବା ଏଇଟା ଭଲ କାମ ହେଇଛି, ଖରାପ କାମ ହେଇଛି କି ତାଙ୍କ ମନ ଇଚ୍ଛା କରିଛନ୍ତି? ଯଦି ଆର୍କିଟେକ୍ଟ ବାଲା ଯେଉଁ ଡ୍ରଇଂ ଦେଇଛନ୍ତି, କଣ୍ଟ୍ରାକ୍ଟର ଯଦି ସେଇ ଡ୍ରଇଂଟାକୁ ଇନଷ୍ଟଲ୍ କରିଥାନ୍ତା, ଆମେ ଭଲ ଭାବରେ ଜାଣିପାରିଥାନ୍ତେ ଯେ କାମଟା ଭଲରେ ହେଇଛି କି ମାନେ ସେଇ ଡ୍ରଇଂ ଅନୁସାରେ ହେଇଛି କି ନ ହେଇଛି। ପର୍ଯ୍ୟଟନ ସଚିବ ଆସିକି ବନ୍ଦ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିଛି ଡେଭଲପ କାମ ନହେଲା ଭଳିଆ ଦେଖାଯାଉଛି କାମ ଗୁଡ଼ାକ। ଯେଉଁଟା କୋଟିଏ 59 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ସେ ଯାହା କରୁଛନ୍ତି, ମୁଁ ଭାବୁଛି ବହୁତ କମ୍ ପଇସାର ପ୍ରୋଜେକ୍ଟ। ସେ ମନ ମୁଖିରେ କରୁଛନ୍ତି। କିଛି ଆମର ତ ଜାଣିନେ ଯେ ଯେଉଁଟାକି ଆର୍କିଟେକ୍ଟ କ'ଣ ଦେଇଛି ଡ୍ରଇଂ, ଆମେ ଜାଣିନେ। ଆମେ କିଛି କହିପାରିବାନି ଯେ ଏଇଠି ଏତିକି ଜିନିଷ ହେବ, ସେତିକି ଜିନିଷ। ଯଦି ଆର୍କିଟେକ୍ଟ ବାଲା ଯେଉଁ ଡ୍ରଇଂ ଦେଇଛନ୍ତି, ସେ ଡ୍ରଇଂ ଅନୁସାରେ ଯଦି ଇନଷ୍ଟଲ୍ କରିଥାନ୍ତେ, ଆମେ ନିଶ୍ଚିତ କହିଥାନ୍ତୁ ଯେ ଏଇଠି କାମଟା ଏଇଟା ଭୁଲ ଅଛି କି ଠିକ୍ ଅଛି, ଆମେ ଜାଣିପାରିଥାନ୍ତୁ।
ଖଲିକୋଟ ରାଜାଙ୍କର ଇଷ୍ଟଦେବୀ, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭିତରେ ଅନ୍ୟତମ, ଓଡ଼ିଶାର ଶକ୍ତିପୀଠ ଭିତରେ ଅନ୍ୟତମ। ପୂର୍ବ ସରକାରଙ୍କର ଅନୁମୋଦନ କ୍ରମେ କିଛି ପଇସା ଆସିଥିଲା ମାଆଙ୍କର ଉନ୍ନତି ପାଇଁ। ଉକ୍ତ ପଇସାକୁ କାମ ଚାଲିଛି। ଠିକାଦାରକୁ ଆମେ କହିଥିଲୁ ଯେ ମନ୍ଦିରର କରିବା ପାଇଁ ପ୍ଲାନିଂ ଦେବା କଥା, କିନ୍ତୁ ସେ ନକରି ମନ୍ଦିର ଭାଙ୍ଗିବା ବ୍ୟବସ୍ଥା କଲେ। ମାଆଙ୍କର ଚାଲିଥିଲା କାମ, କ'ଣ ହେଇଥିଲା କ'ଣ ନାହିଁ ମାଆଙ୍କୁ ଜଣା। କାଲି ତ ହଠାତ୍ କିନା କଲେକ୍ଟର ଆଉ ସଚିବ ଆସି ପହଞ୍ଚିଲେ ମନ୍ଦିରରେ, ଦେଖିଲେ ଯେ ମନ୍ଦିରର କାମ। ଦେଖି ସାରିବା ପରେ କହିଲେ ଯେ ମନ୍ଦିର ଆମର ଯେଉଁ ଥିଲା ଚିତ୍ର, ସେ ଚିତ୍ରରେ ମନ୍ଦିର ହେଇନି, ଏହାକୁ ସ୍ଥଗିତ ରଖାଯାଉ।
ଡିଜାଇନ୍ ଯେମିତି ଆସିଥିଲା, ଯେଉଁଟାକୁ ଯେଉଁ ଲୋକମାନେ ଦେଖିବା କଥା କେମିତି ଡିଜାଇନ୍ ହେବ, କ'ଣ ହେବ, ଭଲ ମନ୍ଦ, ଡାଇରେକ୍ଟ ସେମାନେ ଦେଖିନାହାନ୍ତି। ତ ମୂଳଦୁଆର ଯେହେତୁ ମୂଳଦୁଆର ଖରାପ ହେଇଯାଇଛି, ତ ଉପରେ ଉପରେ ସେ ଗଛ ଯାହା ଅଛି, ଗଛକୁ ଅଲରେଡ଼ି ପୋକ ଲାଗିଯାଇଛି। ତ ଯେହେତୁ ତଳ ଯେତେବେଳେ ଭଙ୍ଗିଲାଠୁ ଆମର ମନ୍ଦିର ଯେହେତୁ କମିଟି ଅଛି, କମିଟି ବାଲା ବସିକି କେମିତି ହେବ, କ'ଣ ହେବ, କେଉଁ ଜିନିଷଟା କେମିତି ହେବ, ଭଲ ମନ୍ଦ, ପୂଜକମାନଙ୍କର ମନ୍ଦିର ଉପରେ କି ପୂଜକମାନଙ୍କୁ ପଚାରିକି କେଉଁ ଜିନିଷଟା ମନ୍ଦିର ଉପରେ କେମିତି କଲେ ଭଲ ହେବ, କେଉଁଟା ବାସ୍ତୁ ହିସାବରେ ଭଲ ମନ୍ଦ, ଆର୍କିଟେକ୍ଟ ବାଲା କେମିତି ଦେଇଛନ୍ତି, ସମସ୍ତଙ୍କୁ ଯଦି ପଚାରିକି ଗୋଟେ ଥର ମିଟିଂ ବସିକି ଜିନିଷ କ୍ଲିୟର କରିଦେଇଥାନ୍ତେ, ଜିନିଷଟା ହେଇଥାନ୍ତା। ପୂଜା ଏଇ ତ ଟ୍ରଷ୍ଟ ମେମ୍ବର ଯିଏ ଅଛନ୍ତି, ପୂଜାରୀମାନଙ୍କୁ ପଚାରୁନାହାନ୍ତି, ପୂଜାରୀମାନେ ଟ୍ରଷ୍ଟମାନଙ୍କୁ ପଚାରୁନାହାନ୍ତି। ସଚିବ ଆସିଲେ କେତେ, ସଚିବ ଆସିକି କ'ଣ କହିଦେଇ ପଳେଇଲେ, ତାଙ୍କ କଥା ଆଜି କହିଦେଇ ପଳେଇଲେ। ତାଙ୍କ କଥାରେ ପୂର୍ବ ଯେତେବେଳେ ଜିଲ୍ଲାପାଳ ଆସିଥିଲେ, କହିଯାଇଥିଲେ ଯେ ଗୋଟେ ଗଛ କାଟିବା ପାଇଁ, ଭଲ ମନ୍ଦ କରିବା, ସେ ଜିନିଷଟା ଆଜି ବି କିଏ କରୁନାହାନ୍ତି। ସେ କହୁଛି ତାକୁ କୁହ, ସିଏ କହୁଛି ଆକୁ କୁହ, ଇଏ କହୁଛି ତାକୁ କୁହ। ଆମେ କରିବୁ ତ କରିବୁ କ'ଣ? ଆଉ ଯେଉଁ କ'ଣ ନିମ୍ନ କହିଲେ, ଆହୁରି କଥା କହିଲେ ଯେ ନିମ୍ନମାନର କାମ ହୋଇଛି। ଯେଉଁମାନେ ଦେଖିବା କଥା, ଯେଉଁମାନେ ତାଙ୍କର ଜେଇ ଅଛନ୍ତି, RI ଅଛନ୍ତି, ଭଲ ମନ୍ଦ ଯିଏ ତାଙ୍କର ଏଷ୍ଟିମେଟ୍ ଯିଏ ଆସିକି ଦେଖିବା, ସେ ଲୋକ ଆସିକି କେବେ ବି ଦେଖୁନାହାନ୍ତି। ଆମେ ଜାଣିବାରେ ତାଙ୍କର ଯିଏ ଅଛନ୍ତି, ଗୋଟେ ହିଁ ଲୋକ ଯିଏ ବିଶ୍ୱଜିତ ବୋଲି କିଏ ଅଛନ୍ତି, ସେ ବାରମ୍ବାର ଆସିକି ଭଲ ମନ୍ଦ ସେ କେତେବେଳେ କେମିତି ଆସିକି ଦେଖିକି ଭଲ 2 ଦିନ, 3 ଦିନ, 5 ଦିନ ଥରେ ଆସିକି ଦେଖା ଦେଖି କରି ଯାଉଛନ୍ତି। ତା ପୂର୍ବରୁ କି ତା ପରେ ପରେ କିଏ ଆସିକି କ'ଣ କାମ କରୁଛନ୍ତି, ଭଲ କରୁଛନ୍ତି ମନ୍ଦ, କିଏ ଦେଖିବାକୁ ପାଇଁ ନାହାନ୍ତି। ଆଉ କହିଲେ ଆମେ ଅଶତ୍ରୁ।
ତେବେ ସଚିବ ଆସି ବୁଲି କାମର ତଦାରଖ କରିବା ଓ ପୁଣି ବିଶିଷ୍ଟ ଆର୍କିଟେକ୍ଚର ଦ୍ୱାରା ନୂତନ ଭାବେ ନାରାୟଣୀ ମନ୍ଦିରର ନିର୍ମାଣ ଆରମ୍ଭ କରିବାକୁ ମନ୍ଦିର ପୂଜକ ଓ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOIA news.